ପରଦାରେ ସବୁବେଳେ ହସୁଥିବା ମୁହଁ, କିନ୍ତୁ ବାସ୍ତବ ଜୀବନରେ ଅସହ୍ୟ ଯନ୍ତ୍ରଣା। ଏହା ହେଉଛି ବଲିଉଡର ସବୁଠୁ ସୁନ୍ଦରୀ ଅଭିନେତ୍ରୀ ଭାବେ ପରିଚିତ ମଧୁବାଲାଙ୍କ କାହାଣୀ। ତାଙ୍କ ମୃତ୍ୟୁର ବର୍ଷ ବର୍ଷ ପରେ ତାଙ୍କ ଜୀବନ କାହାଣୀ ପୁଣି ଥରେ ବଡ଼ ପରଦାରେ ଦେଖିବାକୁ ମିଳିବ। 1933 ମସିହା ଫେବୃଆରୀ 14ରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ମଧୁବାଲା। ତାଙ୍କର ପ୍ରକୃତ ନାମ ଥିଲା ମୁମତାଜ ଜହାଁ ବେଗମ ଦହଲଭି। ଆର୍ଥିକ ପରିସ୍ଥିତି ଯୋଗୁଁ ଛୋଟ ବୟସରୁ ହିଁ ସେ ଅଭିନୟ ଜଗତରେ ପାଦ ରଖି ନିଜ ପରିବାର ଚଳାଇଥିଲେ। ବେବି ମୁମତାଜ ନାମରେ ଶିଶୁ କଳାକାର ଭାବେ ତାଙ୍କ ଯାତ୍ରା ଆରମ୍ଭ ହୋଇଥିଲା। 1949 ମସିହାରେ ମୁକ୍ତିଲାଭ କରିଥିବା ଭାରତର ପ୍ରଥମ ହରର ଫିଲ୍ମ ମହଲ ତାଙ୍କୁ ରାତାରାତି ସୁପରଷ୍ଟାର ବନେଇ ଦେଇଥିଲା। ଏହାପରେ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ସେ ବଲିଉଡର ସବୁଠୁ ଲୋକପ୍ରିୟ ଅଭିନେତ୍ରୀଙ୍କ ମଧ୍ୟରେ ସ୍ଥାନ ପାଇଥିଲେ। ତାପରେ ଆସିଥିଲା ତାଙ୍କ ଜୀବନର ସବୁଠୁ ବଡ଼ ଫିଲ୍ମ ମୁଘଲ ଏ ଆଜମ। ଅନାରକଲି ଭୂମିକାରେ ତାଙ୍କ ଅଭିନୟ ଆଜି ମଧ୍ୟ ଲୋକଙ୍କ ମନରେ ସେହିଭଳି ଜୀବନ୍ତ ରହିଛି। ଏହି ଫିଲ୍ମର ପ୍ୟାର କିଆ ତୋ ଡରନା କ୍ୟା ଗୀତ ଆଜି ମଧ୍ୟ ବଲିଉଡର ସବୁଠୁ ଲୋକପ୍ରିୟ ଗୀତ ମଧ୍ୟରୁ ଗୋଟିଏ।
प्यार किया तो डरना क्या, जब प्यार किया तो डरना क्या।
ମଧୁବାଲାଙ୍କ ସୌନ୍ଦର୍ଯ୍ୟ, ଅଭିନୟ ଓ ଭାବଭଙ୍ଗୀ ଏହି ଗୀତକୁ ଆଜି ପର୍ଯ୍ୟନ୍ତ ଅମର କରି ରଖିଛି। କିନ୍ତୁ ଏହି ସଫଳତା ପଛରେ ଥିଲା ଅନେକ କଷ୍ଟ। ଖୁବ୍ କମ୍ ବୟସରେ ମଧୁବାଲା ଏକ ହୃଦରୋଗରେ ପୀଡ଼ିତ ଥିଲେ। ଶରୀର ଦୁର୍ବଳ ଥିଲେ ମଧ୍ୟ ସେ ଅଭିନୟ ଛାଡ଼ିନଥିଲେ। ଅନେକ ଥର ସୁଟିଂ ସେଟ୍ରେ ସେ ଅସୁସ୍ଥ ହୋଇପଡ଼ୁଥିଲେ। ତେବେ ପରଦାରେ ତାଙ୍କ ହସ ଦେଖି କେହି ବି କହିବେନି ଯେ ସେ ଏତେ ଯନ୍ତ୍ରଣାରେ ରହୁଥିଲେ। ବ୍ୟକ୍ତିଗତ ଜୀବନରେ ମଧ୍ୟ ସେ ଅନେକ କଷ୍ଟ ସହିଥିଲେ। ଅଭିନେତା ଦିଲୀପ କୁମାରଙ୍କ ସହ ତାଙ୍କ ପ୍ରେମ କାହାଣୀ ବଲିଉଡର ସବୁଠୁ ଚର୍ଚ୍ଚିତ ପ୍ରେମ କାହାଣୀ ମଧ୍ୟରୁ ଗୋଟିଏ। ଦୁହେଁ ବିବାହ କରିବେ ବୋଲି ମଧ୍ୟ ଚର୍ଚ୍ଚା ହେଉଥିଲା। କିନ୍ତୁ ପାରିବାରିକ ମତଭେଦ ଓ କିଛି ପରିସ୍ଥିତି ପାଇଁ ଏହି ସମ୍ପର୍କଟି ଭାଙ୍ଗି ଯାଇଥିଲା। ଏହି ଘଟଣା ମଧୁବାଲାଙ୍କୁ ଭିତରୁ ବହୁତ ଭାଙ୍ଗି ଦେଇଥିଲା। ପରେ ସେ ଗାୟକ ଓ ଅଭିନେତା କିଶୋର କୁମାରଙ୍କୁ ବିବାହ କରିଥିଲେ। କିନ୍ତୁ ସେତେବେଳକୁ ତାଙ୍କ ସ୍ୱାସ୍ଥ୍ୟ ବହୁତ ଖରାପ ହୋଇଯାଇଥିଲା। ଧୀରେ ଧୀରେ ସେ ସିନେମାରୁ ଦୂରେଇ ଯାଇଥିଲେ। ଶେଷରେ 1969 ମସିହାରେ ମାତ୍ର 36 ବର୍ଷ ବୟସରେ ସେ ପ୍ରାଣତ୍ୟାଗ କରିଥିଲେ। ଏବେ ପୁଣି ଥରେ ମଧୁବାଲାଙ୍କ ଜୀବନ କାହାଣୀ ବଡ଼ ପରଦାକୁ ଆସୁଛି। 2024ରେ ତାଙ୍କ ବାୟୋପିକର ଘୋଷଣା କରାଯାଇଥିଲା। ଫିଲ୍ମର ନିର୍ଦ୍ଦେଶନା ଦେବେ ଜସ୍ମିତ କେ ରିନ୍। ମଧୁବାଲାଙ୍କ ଭଉଣୀ ମଧୁର ଭୂଷଣ ମଧ୍ୟ ଏହି ବାୟୋପିକ୍ ସହ ଜଡ଼ିତ ଅଛନ୍ତି। ନିକଟରେ ଆସିଥିବା ସୂଚନା ଅନୁସାରେ ସଞ୍ଜୟ ଲୀଲା ଭଂସାଲି ଏହି ଫିଲ୍ମର ପ୍ରଯୋଜକ ଭାବେ ଯୋଗଦେବେ। ସେହିପରି ଅଭିନେତ୍ରୀ ସାରା ଅର୍ଜୁନ ମଧୁବାଲାଙ୍କ ଭୂମିକାରେ ନଜର ଆସିବେ। ଫିଲ୍ମଟି କେବଳ ମଧୁବାଲାଙ୍କ ସଫଳତାର କାହାଣୀ ନୁହେଁ, ବରଂ ସେହି ସଫଳତା ପଛରେ ଥିବା ସଂଘର୍ଷର କାହାଣୀ କହିବ। Bureau report, NNS Odia.